ଆଜି ମୁଁ ଆପଣଙ୍କୁ ପଞ୍ଚାମୃତ ବ୍ୟବହାର କରିକିରି ସେଥିରେ ଜଲଧାରା ମୋଦକ ଆଉ ଗୋଟେ ପେଡ଼ା ବନେଇଛି। ମାନେ କେବଳ ପଞ୍ଚାମୃତ ବ୍ୟବହାର କରୁଛି, ଆଉ କିଛି ବ୍ୟବହାର କରିନି। ଜାଣିଥିବେ ତ ପଞ୍ଚାମୃତ ପାଞ୍ଚଟା ଜିନିଷରେ ତିଆରି ହେଇଥାଏ। ସେ ଡାଇରେକ୍ଟ ଟାଇପ୍ର ଛେନା କି ଖୁଆ କିଛି ବ୍ୟବହାର କରାହେଇନି, କିନ୍ତୁ ଏତେ ବଢ଼ିଆ ଏଇ ଜଲଧାରା ମୋଦକଟା। ଭିତରେ ମୁଁ ଆପଣଙ୍କୁ ଲାଷ୍ଟ ଦେଖିବେ, ଭିତରେ ମୁଁ ଖୋଲିକି ଦେଖିବି କେମିତି ବୋହି ଯାଉଛି। ଆଉ ପେଡ଼ା ଦେଖିକି ଜାଣିପାରୁଥିବେ, ପୁରା ପେଡ଼ାଟା ବଢ଼ିଆ ଦିଶୁଛି। ତେବେ ମୁଁ ଏଇଟା ପଞ୍ଚାମୃତ ୟୁଜ୍ କରି କେମିତି କରିଛି ଏଇ ଜଲଧାରା ମୋଦକ ଆଉ ପେଡ଼ା, ଦେଖିଲେ ଆପଣଙ୍କୁ ନିହାତି ବଢ଼ିଆ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଲାଷ୍ଟରେ କାଟିକି ଦେଖେଇବି କେମିତି ଆପଣଙ୍କର ସେ ଜଲଧାରା ବୋହି ଯାଉଛି। ଏଇଟା ଏତେ ସୁଆଦିଆ ଲାଗେ ନା, ଲୋକମାନେ ବହୁତ ପ୍ରକାର ମୋଦକ ଦେଖାଉଛନ୍ତି, କିନ୍ତୁ ଏଇ ମୋଦକଟା ଆଜି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଆପଣ ପାଇବେ, ପୁରା ଏକଦମ ଇନୋଭେଟିଭ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକିରି। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ନୂଆ ଥିବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ କଞ୍ଚା କ୍ଷୀର, ଆମେ ପଞ୍ଚାମୃତରେ ସବୁ କଞ୍ଚା କ୍ଷୀର ବ୍ୟବହାର କରୁ। ଏଠି ହାଫ୍ ଲିଟର କଞ୍ଚା କ୍ଷୀର ନିଆହେଇଛି। ସେମିତି ହାଫ୍ ଲିଟର ଦହି ମୁଁ ୟାକୁ ରଖିଦେଇଥିଲି ଫ୍ରିଜ୍ରେ, ଜାଲି ଦେହରେ ପାଣି ପଳେଇ ଯାଇଛି। ପୁରା ଏକଦମ ବଢ଼ିଆ ଟାଇପ୍ର ଦହିଟା ହେଇଯାଇଛି। ମନେ ରଖନ୍ତୁ, ଫ୍ରିଜ୍ରେ ରଖିବେ, ଯେମିତି ଖଟା ନ ହେବ, ମାନେ ଖଟା ଦହି ନେବେନି। ଏଥିରେ 250 ନେଇଛି ଏଠି ଗୁଡ଼। ଗୁଡ଼ ନେଇକି ୟାକୁ ହାତରେ ଆମେ ଚକଟିବା। ପଞ୍ଚାମୃତ ବି ଆମେ ହାତରେ ଚକଟୁ ନା, ହାତରେ ଭଲକି ଦହି, ଗୁଡ଼, କଞ୍ଚା କ୍ଷୀରକୁ ମିଶା ହେବ। ଏଇଟାରେ ମିଶାଇ ସାରିବେ ଯେପର୍ଯ୍ୟନ୍ତ ଗୁଡ଼ର ଖଣ୍ଡଟା ପଳେଇ ଯାଇନି। ବହୁତ ବଢ଼ିଆ ଲାଗେ ଏଇ ପଞ୍ଚାମୃତ। ଆମେ ଯେକୌଣସି ପୂଜା ପର୍ବରେ ତ ନିହାତି ଏଇଟା ବ୍ୟବହାର କରୁ ଠାକୁରଙ୍କ ପାଖରେ ପୂଜା କଲା ସମୟରେ। ତେବେ ଏଇଟାରେ କେମିତି ଏମିତି ଲିକ୍ୱିଡ଼ରେ କେମିତି କରିଛି ମୋଦକ ଆପଣ ଭାବୁଥିବେ। ଭଲ କି ଏଇଟା ମିଶି ଆସି ସାରିଲାଣି। ଏବେ ନେକ୍ସଟ ୟା ଦେହରେ ପକାଇବା ଅମୁଲ କି ଆପଣ ଯେକୌଣସି କ୍ଷୀର ପାଉଡ଼ର ଥିବ, କ୍ଷୀର ପାଉଡ଼ର ଗୋଟେ କପ୍ ପଡ଼ିବ। କ୍ଷୀର ପାଉଡ଼ର ପକାଇଲେ ଏଇଟା ଟିକେ ବଢ଼ିଆ ଟାଇପ୍ର ହେବ। ଗୁଆ ଘିଅ ବି ଏଠି ଗୋଟେ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି, କିନ୍ତୁ ରେକର୍ଡ଼ିଂଟା କେମିତି ସ୍କିପ୍ ହେଇଯାଇଛି, ଦେଖେଇ ପାରିଲିନି ଏଇ ଯେମିତି ମାନେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ଯେ ଗୋଟେ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପଡ଼ିବ। ଦେଖନ୍ତୁ, ଉପରେ ଘିଅଟା ଭାସୁଛି ନା, ଜାଣିପାରୁଥିବେ। କିନ୍ତୁ କେମିତି କେମିତି ରେକର୍ଡ଼ିଂଟା ଏଇଟା ହେଇପାରିଲାନି, ଅଫ୍ କରିଦେଇଥିଲି ବୋଧେ ମୁଁ। ଏଇ ଟାଇପ୍ର କରିକିରି ଗ୍ୟାସ୍ରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଘଣ୍ଟା ହେବ। ଯେହେତୁ ଦହି ପଡ଼ିଛି କ୍ଷୀରରେ, ଏଇଟା ନିହାତି ଆସ୍ତେ ଆସ୍ତେ ଛିଣ୍ଡିବା ଆରମ୍ଭ କରିବ। ଛିଣ୍ଡିଲାକୁ ଇନଡାଇରେକ୍ଟ ଭାବରେ ଛିଣ୍ଡିଲେ ଡାଇରେକ୍ଟ ଭାବରେ ଛେନାଟା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଛିଣ୍ଡିଗଲା। ଏଇ ଟାଇପ୍ର ଛିଣ୍ଡିଲା ପରେ ଛେନାଟା ବାହାରିଗଲା। ଏବେ ୟାକୁ ଲଗାତାର ଘାଣ୍ଟିବା ଯେପର୍ଯ୍ୟନ୍ତ ଏଇଟା ମାନେ ଗୋଟେ do ଟାଇପ୍ର ହେଇନି। କିନ୍ତୁ ମନେ ରଖନ୍ତୁ, ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ତଳଟା ଲାଗିଗଲେ ପୋଡ଼ା ଟାଇପ୍ର ବାସ୍ନା ହେବ ପୁରା। ଏଇଠି ଟିକେ ପେସେନ୍ସ ଦରକାର ଆମର। କ୍ଷୀର, ଦହି, ଏଇ ଗୁଡ଼ ଆଉ ଘିଅକୁ ଭଲକି ମିଶାଇବା। ଆପଣ ଭାବୁଥିବେ ପଞ୍ଚାମୃତ ତ ମହୁ ମିଶାଯାଏ, କ'ଣ ମହୁ ମିଶାଇଲାନି? ମୁଁ ମହୁଟା ରଖିଛି, କେତେବେଳେ ମିଶାଇବି ଆପଣ ଦେଖିବେ। ଏଇ ଟାଇପ୍ର ମୁଁ ପୁରା ଏକଦମ 15-20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ଘାଣ୍ଟୁଛି। ଘାଣ୍ଟିଲା ବେଳକୁ ସେ ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ଲିକ୍ୱିଡ଼ ଫର୍ମଟା ଆସ୍ତେ ଆସ୍ତେ ପଳେଇକି ଟିକେ do ଟାଇପ୍ର ହେବ ଏଇଟା। ଏବେ ଗୁଜୁରାତି ଗୁଣ୍ଡ ନିହାତି ପଡ଼ିବ, ଟିକେ ବଢ଼ିଆ ବାସ୍ନା କରିବ ଗୁଜୁରାତି ଗୁଣ୍ଡର। ଆମେ ଯେକୌଣସି ମିଠା କରୁ ନିହାତି ଟିକେ ଗୁଜୁରାତି ଗୁଣ୍ଡ ପକାଉ। ଗୁଜୁରାତି ଗୁଣ୍ଡ ପଡ଼ିକିରି ଆକୁ ଭଲ ଲଗେଇକିରି ମିଶା ହେବ। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ସବୁ ମରି ମରି ଆସୁଛି, କେତେ ବଢ଼ିଆ ଟାଇପ୍ର ଶୁଖିଲା ଟାଇପ୍ର ହେଇଯାଉଛି। ଏଇଟା ଏମିତି ଖାଲିରେ ବି ଗୋଟେ ଟାଇପ୍ର ମିଠା ବି ଏଇଟା କରିପାରିବେ, ଗୁଡ଼ କାଲାକନ୍ଦ ବି କରିପାରିବେ। ଏଇ ଟାଇପ୍ର ହେଇସାରିବ। ହେଲା ପରେ ଯାଇକି ୟାକୁ ଆମେ ଥଣ୍ଡା ଟିକେ, ଅଳ୍ପ ଟିକେ ଥଣ୍ଡା ହେଲା ପରେ ଗୋଟେ ଜାଗାରେ ୟାକୁ ଏଇ ଟାଇପ୍ର କନସିଷ୍ଟେନ୍ସିରେ ଆପଣଙ୍କର ଗଢ଼ି ହେବନି, ମୋଦକ ହେଇପାରିବନି କି ପେଡ଼ା, କାରଣ ଟିକେ ରୁଆ ରୁଆ କମ୍ ଥାଏ। ଆକୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଯେତେବେଳେ ଗ୍ରାଇଣ୍ଡ କରିବେ ନା, ଗୋଟେ ସେକେଣ୍ଡ କରିବେ, ବେଶୀ ସମୟ କଲେ ବେଶୀ ଲିକ୍ୱିଡ଼ ଟାଇପ୍ର ହେଇଯିବ। ଜଷ୍ଟ ପଲ୍ସ ମାନେ ମୋଡ଼ରେ ଟିକେ ଗ୍ରାଇଣ୍ଡ କରିକି ରଖିଦେବେ, ଅଳ୍ପ ଟିକେ ଗ୍ରାଇଣ୍ଡ କରିବେ। 2 ସେକେଣ୍ଡ ଗ୍ରାଇଣ୍ଡ କଲେ ଏଇ ଟାଇପ୍ର ହେଇଯିବ। ଆଉ ବେଶୀ କରିଦେଲେ ପୁରା ଏକଦମ ଲିକ୍ୱିଡ଼ ଭଳିଆ ହେଇଯିବ। ଏବେ ଥଣ୍ଡା ପାଇଁ ଆକୁ ରଖିଦେଲି ମୁଁ ଫ୍ରିଜ୍ ଭିତରେ, ଜଲ୍ଦି କରିବାର ଅଛି। ଫ୍ରିଜ୍ରେ ରଖିଲାକୁ ଦେଖନ୍ତୁ ଡୋଟା କେତେ ବଢ଼ିଆ ହେଇଗଲା। ଯଦି ଆପଣ ଲିକ୍ୱିଡ଼ ଫର୍ମରେ ବେଶୀ ଗ୍ରାଇଣ୍ଡ କରିଦେବେ, ଲିକ୍ୱିଡ଼ ଫର୍ମ ହେଇଗଲେ ପୁଣି ଆପଣଙ୍କୁ ଆଉଥରେ ଗ୍ୟାସ୍ରେ ବସିକି ଆଉଥରେ ଆପଣଙ୍କୁ ଘାଣ୍ଟିବାକୁ ପଡ଼ିବ। କିନ୍ତୁ ମୁଁ ଥରେ କରିଥିଲି, ସେଇ ଟାଇପ୍ର କରିଦେଇଥିଲି। ଏବେ ଘିଅ ଟିକେ ମିଶା ହେଲା, ସେଥିରେ ମୁଁ ଆଜି ବେଶୀ ଆଉ ଗ୍ରାଇଣ୍ଡ କଲିନି, ଅଳ୍ପ ଟିକେ କରିକିରି 2 ସେକେଣ୍ଡ କରିକି ଏମିତି କରିଦେଲି। ପରଫେକ୍ଟ ଟାଇପ୍ର ଡୋଟା ଏଇଟା ହେଇଯାଇଛି। ଘିଅ ଟିକେ ମାରିକିରି ହାତରେ ଭଲକି ଟିକେ ଚକଟି ଦେବେ। ଏଇ ଟାଇପ୍ର ଚକଟିଲେ ସେ ବଢ଼ିଆ ଟାଇପ୍ର ମୋଦକ ହେବ। ଦେଖିଲେ କେମିତି ହେଲା, କେତେ ସୁନ୍ଦର ଡୋଟା ହେଲା। ଏବେ ମୋଦକ ଛାଞ୍ଚ ତ ମିଳୁଛି, ଯେକୌଣସି ମାର୍କେଟ ହେଉ, ଆମାଜନରେ ହେଉ ମିଳୁଛି। ଏଇଟା ପରେ ଟିକେ ଘିଅ ଲଗା ହେଇଯିବ। ଲଗେଇ ସାରିଲା ପରେ ତାପରେ ଯାଇକି ୟାକୁ କେମିତି କରିବି ଦେଖନ୍ତୁ। ବନ୍ଦ କରିଦେଲି, ପୁରା ବନ୍ଦ କରିକି ଏବେ ୟା ଦେହରେ do ଆଣିକିରି ପୁରା ଏକଦମ ଚାପି ଚାପିକିରି ଚାରିଆଡ଼େ ଆଙ୍ଗୁଠି ଭର୍ତ୍ତି କରିକିରି ଏଇଟା ଭର୍ତ୍ତି କରାଯିବ।
ଏମିତି ମାନେ ଆପଣଙ୍କର ଏଇ ଟାଇପ୍ର ଜିନିଷଟା କଲେ ବହୁତ ବଢ଼ିଆ ବି ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗେ ଖାଇବା ପାଇଁ। ଏଇଟା ତ ଆମର ଓଡ଼ିଆର ଏଇଟା ନାହିଁ ମୋଦକ କରିବା, କିନ୍ତୁ ଆଜିକାଲି ସବୁ ମୋଦକ ବନେଇବାକୁ ଭଲ ପାଉଛନ୍ତି, କାରଣ ଗଣପତି ବାବାଙ୍କ ଏଇଟା ଫେଭରେଟ୍। ଏଇ ଟାଇପ୍ର କଲା ପରେ ତାକୁ ଆଙ୍ଗୁଠିରେ ଗୋଟେ କଣା କରିଦିଆହେବ। ଦେଖନ୍ତୁ, ଏବେ ଏଇଟା ମୁଁ ମହୁ ବ୍ୟବହାର କରିବି। ମହୁଟାକୁ ଭିତରେ ଦିଆଯିବ, ଭରା ଭର୍ତ୍ତି କରିବେନି, ପୁରା ଯେମିତି ଅଳ୍ପ ଟିକେ ଫାଙ୍କା ଉପରକୁ ଅଳ୍ପ ଟିକେ ଥିବ। ଯଦି ଉପର ପର୍ଯ୍ୟନ୍ତ ଭର୍ତ୍ତି କରିଦେବେ, ଯେତେବେଳେ ଭର୍ତ୍ତି କରିବେ ଏଇଟା ବାହାରି ଆସିବ। ଏଇ ଟାଇପ୍ର ଏଇଟାକୁ ଆସ୍ତେକିନା ଉପରଟାକୁ ଲଗେଇ ଦିଆଯିବ। ଲଗେଇ ଦେଇ ସାରିଲା ପରେ ଛାଞ୍ଚଟା ଦେଖନ୍ତୁ ବାହାର କରିଦେଉଛି। ପରଫେକ୍ଟ ଟାଇପ୍ର ମୋଦକ ହେଇଯାଇଛି ନା? ବୁଝିପାରିଲେ କେମିତି କଲି, କେମିତି ଭିତରେ ମହୁ ଭର୍ତ୍ତି କଲି? ନହେଲେ ଆଉ ଗୋଟେ କରିକି ଦେଖେଇବି ଯଦି ଆପଣ ବୁଝିପାରୁନଥିବେ। ଯଦି ପରଫେକ୍ଟରେ ବସି ବି ଯାଉଛି ଆଉ ମହୁ ବି ବାହାରକୁ ଆସୁନି। ଏବେ ଦେଖନ୍ତୁ, ଏମିତି ପୁରା ବନ୍ଦ କରିସାରିଲା ପରେ ଘିଅ ଟିକେ ତ ମାରିଥିଲି, ଆଉ ସେକେଣ୍ଡ ଟାଇମ୍ ଘିଅ ମାରିବା ଦରକାର ନାହିଁ। ଚାପି ଚାପିକି ଭର୍ତ୍ତି କରିଦେବେ ଆଙ୍ଗୁଠି ବାଟେ ଚାରିଆଡ଼େ ଭର୍ତ୍ତି କରିକି। ଟିକେ ଦେଖନ୍ତୁ, ମୁଁ କେମିତି ଥରକୁ ଥର ନେଉଛି, ଭର୍ତ୍ତି କରୁଛି। ନହେଲେ ଯଦି ଟିକେ ଲୁଜ୍ ହେଇଯିବ ନା, ସେ ଖୋଲିଲାକୁ ଫାଟିଯିବ, ଭାଙ୍ଗିଯିବ, ମହୁ ଗୁଡ଼ା ବାହାରିଯିବ। ଏଇ ଟାଇପ୍ର କଲା ପରେ ଗୋଟେ ବଢ଼ିଆ ଟାଇପ୍ର କଣା ହେଇଗଲା। ଏଇ ଟାଇପ୍ର ମହୁ ପଡ଼ିବ। ଆଉ ମନେ ରଖନ୍ତୁ, ମହୁଟା ଦେଖିକି ପକାଇବେ। ଆଉ ଉପରେ ଡୋଟା ଯେଉଁ ଦେଲେ ନା, ଚାପିବେନି। ଚାପିଦେଲେ ମହୁଟା ଉପରୁ ବାହାରି ଆସିବ। ଜଷ୍ଟ ସିଲ୍ କରାହେଇଯିବ। ତଳଟାକୁ ଟିକେ ସିଲ୍ କରିଦେଲେ ସେ ମହୁଟା ଆଉ ବାହାରିବନି। ଯଦି ଚାପିଦେବେ, ନିହାତି ମହୁ ଉପରକୁ ପଳେଇ ଆସିବ। ଏଇଟା ମନେ ରଖନ୍ତୁ। ଏଇ ଟାଇପ୍ର କେଡ଼େ ସୁନ୍ଦର ଛୋଟ ଛୋଟ ମୋଦକ ହେଲା ନା? ବଡ଼ ବଡ଼ ଛାଞ୍ଚ ଅଛି, କିନ୍ତୁ ଆମେ ତ ଗୋଟେ ଛୋଟ ମୋଦକ ଖାଇଲେ ତ ପେଟ ପୁରିଯିବ। ଏଇ ଟାଇପ୍ର ଛାଞ୍ଚରେ ବଢ଼ିଆ ଟାଇପ୍ର ମୋଦକ ଗୁଡ଼ା ହେଇଗଲା। ଆଉ ଦେଖିବା ଦରକାର ନାହିଁ, ଆପଣ ନିହାତି ବୁଝିପାରିଥିବେ। ଏବେ ମୋଦକଟା ତ ହେଇଗଲା, କିନ୍ତୁ ମୋଦକ ଗୁଡ଼ା ଉପରେ ଟିକେ ଟିକେ ସଜେଇବାକୁ ଟିକେ ପଡ଼ିବ, ବଢ଼ିଆ ଦିଶିବ। ସେଥିପାଇଁ ମୋ ପାଖରେ ଶୁଖା ନଡ଼ିଆ ଗୁଣ୍ଡ ଥିଲା, ତାକୁ ଉପରେ ଟିକେ ଟିକେ ପକାଇଦେଲି। ଆପଣ ଯେମିତି ସଜେଇ ପାରିବେ, ମୁଁ କିନ୍ତୁ ନଡ଼ିଆ ଗୁଣ୍ଡ ଉପରେ ପକାଇଦେଲି। ନହେଲେ ଅଲଗା କ'ଣ ଦେଲେ ନା, ଚାପିଦେଲେ ଭଲ ଲାଗିବନି। ବଢ଼ିଆ ଦିଶିଲା ନା ଉପରେ ନଡ଼ିଆ ଦେଲାକୁ? ତେବେ ଚାଲନ୍ତୁ ଏବେ ପେଡ଼ା ବନେଇବା। ପେଡ଼ାଟା ଆହୁରି ଇଣ୍ଟରେଷ୍ଟିଂ ପେଡ଼ା କିନ୍ତୁ ବନେଇବା। ଏବେ ତ ମୁଁ ଭାବିବି ଯେ ମହୁ ତ ଏଥିରେ ମିଶିଲାନି, ଚାରିଟା ଜିନିଷ ମିଶିଲା, ଆଉ ଏଇଟା କେମିତି ପେଡ଼ା କରିବେ? ଏବେ ଗୋଟେ ଟେବୁଲ୍ ସ୍ପୁନ୍ ମହୁ ପକାଇଦେଲି, କାରଣ ଟିକେ ଡୋଟା ବି ଟିକେ ଶୁଖି ଆସିଛି। ଟିକେ ମହୁ ପକାଇଲେ ସେ ପୁରା ସଫ୍ଟ ଟାଇପ୍ଟା ହେଇଯିବ। ଆଉ ମିଠା ତ ଗୁଡ଼ ପକାଇଛି, ବଢ଼ିଆ ମିଠା ଅଛି। ଖାଲି ଯେହେତୁ ନାଁଟା ଦେଇଛି ତ ମୁଁ ସେଥିପାଇଁ ପଞ୍ଚାମୃତ, ସେଥିପାଇଁ ଟିକେ ମହୁ ପଡ଼ିଗଲା। ଟିକେ ଶୁଖିଲା ବି ଥିଲା, ନରମ ବି ହେଇଗଲା। ଏମିତି ଛାଞ୍ଚ ଆମାଜନରେ ମିଳୁଛି। ଏମିତି ପେଡ଼ା କରା ଛାଞ୍ଚ ଆମାଜନରୁ ମଗାଇ ପାରିବେ ଆପଣ, ନହେଲେ ଯେକୌଣସି ମାର୍କେଟରୁ ମିଳିପାରିବ। ଡୋଟା ବି ସଫ୍ଟ ପୁରା ହେଇଛି। ଜଷ୍ଟ ହାତରେ ଏମିତି ଗୋଟେ ଗୋଲ କରି ଅଳ୍ପ ଟିକେ ପୁରୀ ଟାଇପ୍ର, ଛୋଟ ପୁରୀଠୁ ଛୋଟ ଗୋଲା ନେଇକିରି ଚାପିଦେବେ। ଗୋଟେ ବିଭିନ୍ନ ଟାଇପ୍ର ଡିଜାଇନର ଏମିତି ମିଳୁଛି ତା କେଉଁଟା ଫୁଲ, ମାନେ ଫୁଲର ବି ବିଭିନ୍ନ ଟାଇପ୍ର ଏମିତି ମିଳୁଛି। ଏମିତି କରିକିରି ଯେଉଁ ଫୁଲଟା ମୋତେ ଭଲ ଲାଗିଲା, ସେଇ ଫୁଲଟା ଆଣିକି ମୁଁ ଚାପିଦେଲି। ଦିଶୁଛି ନା ପୁରା ପରଫେକ୍ଟ ପେଡ଼ା ଭଳିଆ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ ଗୁଡ଼ା ମିଳୁଛି। ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଏ ଫୁଲ ଡିଜାଇନଟା ପରଫେକ୍ଟ ଟାଇପ୍ର ଗୋଟେ ଫୁଲ ହେଇଯାଇଛି। ଆଚ୍ଛା, ଯଦି ଆପଣଙ୍କ ପାଖରେ ନଥିବ କେମିତି କରିବେ? ଆପଣଙ୍କ ପାଖରେ ଯଦି ଏମିତି କାଠି ଥିବ, ଯେକୌଣସି କାଠିରେ ଏମିତି ଲମ୍ବ କରିକିରି ଡିଜାଇନ୍ କରିପାରିବେ। ଚେପ୍ଟା କରିଦେଇକି ବଢ଼ିଆ ଡିଜାଇନଟା ହେଲା। କାଠି ବି ଯଦି ନଥିବ, ଅଲଗା କ'ଣ କରିଥିବ, ସେଇଟା ମୁଁ ଦେଖାଇ ଦେଉଛି। ଏଇ ଟାଇପ୍ର ଡିଜାଇନ୍ ଏଇଟା ହେଇପାରିଲା। ଏବେ ଆପଣଙ୍କ ପାଖରେ ତ ଅଦାର ଯେଉଁ ଥିବ, ଆମେ କୁରୁ ଅଦା କୁରୁଣି ରକମ, ତା ଦେହରେ ବି ଗୋଟେ ଡୋ ଆଣିକି ଚାପି ଚାପି ଦେବେ ଯେ ବଢ଼ିଆ ବଢ଼ିଆ ଡିଜାଇନ୍ ବି ଏଇଟା ବାହାରି ପଡ଼ିବ। ଦେଖନ୍ତୁ, ଟିକେ ଦେଖେଇଦେଲି ମୁଁ, କେତେ ସୁନ୍ଦର କଣା କଣା ଡିଜାଇନ୍ ହେଇଗଲା। ଏମିତି ଡିଜାଇନ୍ ବି କରିପାରିବେ। ଆଇଡ଼ିଆ ଥିଲେ ବିଭିନ୍ନ ଟାଇପ୍ର ଡିଜାଇନ୍ ଆପଣ ନିଜେ ବାହାର କରିପାରିବେ। ଏବେ ଆମେ ମୋଦକକୁ କାଟିକି ଦେଖେଇବା ନିହାତି, କେମିତି ଭିତରେ ଜଲଧାରା ନାଁଟା ଦେଇଛି ମାନେ ନିହାତି ଭିତରୁ ଲିକ୍ୱିଡ଼ଟା ବାହାରିବ। ଏଇ ଟାଇପ୍ର ସବୁ ପେଡ଼ା ହେଇଗଲା ଆଉ ମୋଦକ ବି ହେଇଗଲା। ବେଶୀ ସମୟ ଲାଗିଲାନି, ଅଳ୍ପ ସମୟରେ ଏଇଟା ଆପଣମାନେ କରିପାରିବେ। ଏବେ କାଟିକି ଦେଖେଇବି। ଟିକେ ଛୁଁ ଛୁଁ କଟିଗଲା। ଆଉ ଦେଖନ୍ତୁ, ୱାହ, କେତେ ସୁନ୍ଦର ମହୁ ଗୁଡ଼ା ବାହାରିଛି ନା? ସେଥିପାଇଁ ୟା ନାଁଟା ମୁଁ ଦେଇଛି ଜଲଧାରା ପଞ୍ଚାମୃତ ମୋଦକ। କେମିତି ଲାଗିଲା ଆପଣଙ୍କୁ ଏଇଟା? ନିହାତି ଭଲ ଲାଗିଥିବ ଭାବୁଛି। ଗଣପତି ବାପ୍ପା ମୋରିଆ। ଗଣେଶ ପୂଜାରେ ଏଇ ଦୁଇଟା ମିଠା କରନ୍ତୁ। ବହୁତ ସହଜ, ବହୁତ ମାନେ କଷ୍ଟ କିଛି କରିବାକୁ ପଡ଼ିବନି। ସେମିତି ଅଲଗା ବି ଜିନିଷ କିଛି ଘରେ ଅଛି ମିଶିବା, ମଇଦା କି ସୁଜି କିଛି ମିଶିବାକୁ ପଡ଼ିବନି। ଜଷ୍ଟ ପଞ୍ଚାମୃତ ଯେଉଁ ଜିନିଷ କରୁଛନ୍ତି, ସେଥିରେ ଏଇଟା କରାଯିବ। ମୋତେ ତ ଖାଇଲି, ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ସବୁ ରକମ ଜିନିଷ ଆ ଦେହରେ ଟେଷ୍ଟ ପାଇଗଲି, ଛେନାଠୁ, ଘିଅଠୁ, କ୍ଷୀରଠୁ। ଆପଣମାନେ ହିଁ କରନ୍ତୁ ନା, ଡେରି ନ କରିକିରି। ରହିଲି, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଗୀତାଶ୍ରୀ।